ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପ୍ରଭୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ମୁଁ I think third ପାଳିର ଗୁରୁବାରର ଭିଡ଼ିଓ ମାନେ ଆପଣମାନଙ୍କ ପାଇଁ ପୋଷ୍ଟ କରିଛି, କାହିଁକିନା ଫାର୍ଷ୍ଟ ସେକେଣ୍ଡ ପାଳି, ଫାର୍ଷ୍ଟ ପାଳିଟା ଅନାଗି ପାଳିରେ କିଛି ହୁଏନି। ସେକେଣ୍ଡ ପାଳିରେ ଆମର ଯେଉଁ ଥିଲା କ'ଣ ନା ଆମର ଗାଈର ଫାଟୁଆ ହେଇଥିଲା, ତ ଆମେ ସେମିତି କିଛି ପୂଜା ହେଇନଥିଲା, ଖାଲି ଜଷ୍ଟ ଫଳ ଭୋଗ ପାଣି ଚଢ଼ା ହେଇଥିଲା। ତ ଏଇଟା ଥାର୍ଡ଼ ପାଳି ଗୁରୁବାରର ଭିଡ଼ିଓ। ତ ଏଇଠି ମୋ ମାନେ ମଝିଆଣି ଯା, ସିଏ କହିଲା କି ଦିଦି ଦିଅ, ମୁଁ ଖଡ଼ିରେ, ଆମର ତ ଚାଉଳ ଚିତା ପଡ଼ିବନି, କାହିଁକିନା ଯେହେତୁ ଗାଈର ଫାଟୁଆ ହେଇଛି ଆଉ ଚାଉଳ ଚିତା ପଡ଼େନି। କହନ୍ତି କି ଚୁନା ଯେତିକି ଉଡ଼ିବ ଗାଈକି ସେତିକି କଷ୍ଟ ହେବ। ତ ଯେଉଁ ମୁଁ ତ ଘରକୁ ଯାଇଥିଲି, ମୁଁ ଘରକୁ ଆସିଲା ଆସିକି ସେ ସେଇଠୁ କହିଲା କି ଦିଦି ଦିଅ, ମୁଁ ଚିତା ପକାଇଦେବି, ଆଉ ତମେ ଇଏ କର ଥାଅ, ମୁଁ ଆଉ ଚିତା ପକାଇ ଦେଉଛି। ମୁଁ କହିଲି ଅଳ୍ପ ତ କିଛି ଚିତା ପଡ଼ିବ, ହଉ ତୁ ପକାଇଦେ। ଆଉ ତ ଏମିତି ଆଉ ସେ ତାର ଏଇଠି ଚିତା ପକାପକି କରିଦେଉଛି, ମୁଁ ଛିଡ଼ା ହେଇଛି, ତାକୁ ଟିକେ କହିଦେଉଛି ଏଇଠି ଏମିତି ଏମିତି ପକେଇବୁ ଆଉ ଏମିତି ଏମିତି କରେ ବୋଲି। ବାସ୍ ଏଇଆ। ଏମିତି ଦେଖନ୍ତୁ, ବଢ଼ିଆ ଚିତା ପକାଉଛି, ବହୁତ ବଢ଼ିଆ। ଲାଷ୍ଟ ପାଳିର ଚିତା ଯଦି ଆପଣମାନଙ୍କୁ ଦେଖେଇବି ଆ ପର ଭିଡ଼ିଓରେ, ଆପଣମାନେ ଦେଖିବେ। ମୁଁ ଯାଏ, ମୋର ବହୁତ ସାରା ବାସନ କୁସନ ପଡ଼ିଛି, ମୁଁ ଯାଉଛି ଧୁଆଧୁଇ କରିନେଇଛି। ଏଇଠି ସବୁ ଦୁଆର ମୁହଁରେ ଚିତା ଦେବା ଭିତରେ ମୁଁ ପଳେଇ ଆସିଲି, ଯାହା ବାସନ କୁସନ ପଡ଼ିଥିଲା ସବୁ ମାନେ ମଜାମଜି କରିବାକୁ, କାହିଁକି ନା ରାତି ପାଇଲେ ତ ଯେହେତୁ ଗୁରୁବାର, ପୂଜା ଭଲ ନହେଲେ ବି ତ ମାନେ ଘରେ ଅଇଁଠା ପତ୍ର ମଜା ହେବ ନା। ତ ସିଏ ଏଇଠି ତାର ସେ ଚିତା ପକାଉଛି, ତାର ମୋର ଟିକେ କଥାବାର୍ତ୍ତା ଚାଲିଛି। ଆଉ ତାପରେ ଆମର ଏମିତି ଆଉ ଆମର 24 ଘଣ୍ଟା ଦୁଇ ଜଣ ଯାକର ଦୁଃଖ ସୁଖ ସବୁ ଲାଗିକି ରହୁଛି। ତ ମୁଁ ତାକୁ କହିଲି ଆଉ ତାହେଲେ ସେତିକି ଭିଡ଼ିଓ ଥାଉ, ତାହେଲେ ତୁ ଆମର କଥା ହେବା, ଭିଡ଼ିଓ ଚାଲିଲେ କଥା ହେଇପାରିବାନି। ସେଇଠି ସେ ତାର କାମ କରୁଛି, ଚାଲନ୍ତୁ। ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ। ଆମେ ଭୋରୁ ଉଠିକି ମୁଁ ଯାଉଥିଲି ତଳକୁ ପୂଜା କରିବା ପାଇଁ।
ତମେ ଉଠିନଥିଲ, ବୋଉ ଆଗ ବସିଛନ୍ତି।
ତ ଯେଉଁ ରାତି 4ଟାରୁ ପୂଜା ହୁଏ ବାହାରେ, ମାନେ ଲକ୍ଷ୍ମୀଙ୍କୁ ମାନେ ବନ୍ଦେଇକି ଆବାହନ କରନ୍ତି ଆସିବା ପାଇଁ। ତ ଏଇଟା ହେଲା ସେଇ ପୂଜା। ମୁଁ 4ଟା ରାତିରୁ ଉଠିକି ଏଇଠି ମାନେ ତଳକୁ ଆସିବାକୁ ତ ଟିକେ ଡର ଲାଗୁଛି ନା, ତ ହଜବେଣ୍ଡଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ ଛିଡ଼ା ହେବ, ମୁଁ ପୂଜା କରିଦେଇକି ଆସେ। ତ ଦେଖନ୍ତୁ, ବାହାର ପୁରା ଅନ୍ଧାର ଅଛି, କେହି କୁଆଡ଼େ ଉଠି ନାହାନ୍ତି। ଆମେ ଉଠିକି ଦୁଇ ଜଣ ଯାକ ଉପରେ, ବୋଉ ହେରା ଉଠି ପଡ଼ିଲେଣି, ବଟ୍ ମାନେ ବାହାରେ ଆଉ ବେଶୀ କିଛି ଲୋକ ଉଠି ନାହାନ୍ତି। ମୋ ପୂଜା କରିବା ସକାଳୁ ଯେହେତୁ ଗାଧେଇବାରେ ପୁରା ଥଣ୍ଡା ମୋତେ ପୁରା। ଜାଣିଛି ଭିଡ଼ିଓଟି ଗଲା ଆସି ଟିକେ ଡେରି ହେବ। ଦେଖନ୍ତୁ, ତଳ ଲିପା ହେଇଥିଲା ଆମର ଗୋବର, ସେ ବର୍ତ୍ତମାନ ଯାଏଁ ଶୁଖିନି। ତ ଏଇଠି ମୋର ବନ୍ଦାବନ୍ଦି ପୂଜା ସରିଗଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ମୁଁ ଘର ପୂଜା ବି ସାରିବି। ହଜବେଣ୍ଡ ବି ଏଇଠି ଉଠିକି ରେଡ଼ି ହେଇଗଲେଣି, ତାଙ୍କର ସକାଳୁ ଜିମ୍ ଥିଲା ଯିବା ପାଇଁ, ତ ସେଇଠି ରେଡ଼ି ହେଇକି ବସିଛନ୍ତି। ତ ମୋର କାମ ସରିଯାଇଛି। ଦେଖନ୍ତୁ, ମୁଁ ହ୍ୱାଇଟ୍ ଲୁଗାଟା ଆଜି ପିନ୍ଧିଦେଇଛି। ଗୁରୁବାର ତ ଧଳା ଲୁଗା ପିନ୍ଧିଲେ ବି ବହୁତ ଖୁସି ଲାଗେ। ତ ଏଠି ପୂଜା ପାଇଁ ମାନେ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଟିକେ ଚିତା ଦେଖେଇଦେବି। ଆମର ତ ଚାଉଳ ଚିତା ଦିଆହେଇନି ନା, ଖଡ଼ିରେ ପଡ଼ିଛି। ତ ଏଇଠି ଦେଖି ନିଅନ୍ତୁ ଆମର ଚିତା ସବୁ। ତ ଏଇଭଳିଆ ଭାବରେ ଆମକୁ ଯେତିକି ଆସିଲା ସେତିକି ପକାଇବାକୁ ଟିକେ ଟ୍ରାଏ କରିଛି। ଚାଉଳଟା ଟିକେ ଅଧିକ ସୁନ୍ଦର ଦେଖାଯିବ, ଖଡ଼ିରେ ଏତେ ଟିକେ ମାନେ ହୁଏନି, ବଟ୍ ଟ୍ରାଏ ତ କରିଦେଇଛୁ ଆଉ। ତ ଏଇଠି ଦେଖନ୍ତୁ, ତ ବାହାର ତ ସେମିତି ପୁରା ଅନ୍ଧାର ପୁରା। ଦେଖ, ମୋତେ ଏମିତି ଦୀପ ଜଳିବା ଦେଖିଲେ ବହୁତ ଖୁସି ଲାଗେ। ମାନେ ଦେଖନ୍ତୁ ଆମ ଗଳି ପୁରା ପୁରା ଦେଖନ୍ତୁ, ପୁରା କେହି କୁଆଡ଼େ ନାହାନ୍ତି, ପୁରା ନିଛାଟିଆ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ମୋ ଚିତା ଗୁଡ଼ାକ ଦେଖେଇ ଦେଉଛି, କେମିତି କ'ଣ ଚିତା ଦିଆହେଇଛି। କାମ ଗୁଡ଼ାକ ସିନା ଟିକେ ପ୍ରେସର୍ ପଡ଼େ, କିନ୍ତୁ ବହୁତ ଖୁସି ଲାଗେ ଏସବୁ କରିବା ପାଇଁ। ମୁଁ ଏଠି ଠାକୁର ପୂଜା କରିବା ପାଇଁ ସବୁ ବାସନ କୁସନ ଏରା ମଜାମଜି କରିକି ଥୋଇ ଦେଇଛି। ଫୁଲ ଫୁଲ ବି ଟିକେ କଡ଼ାକଡ଼ି କରିକି ତାକୁ ସବୁ ଇଏ କରିଦେଇଛି। ଏଠି ସାରି ସାରିଲା ପରେ ଉପରକୁ ଯିବି, ଉପରେ ବି ଇଏ କରିବାର ଅଛି ନା, ତେଣୁକରି ଆଗ ଏଇଟା ସାରିଦିଏ, ତାପରେ। ତ ଏଇଠି ଦେଖିଦିଅନ୍ତୁ ମୋର ଘରେ କେଉଁ ଭଳିଆ। ମୁଁ ସବୁଠି ଚିତା ଦିଏ ଆଉ ରାତିରେ ହିଁ ଗୋବର ଆଉ ଫୁଲ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, କଣରେ ବସିକି ଚିତା ଦେବା ବହୁତ କଷ୍ଟ, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରେ ଦେବା ପାଇଁ। ମୋତେ ଟିକେ ଭଲ ଲାଗେ ଚିତାଟା, ବର୍ଷକୁ ତ ଥରୁଟେ।
ଟିକେ ପରିଶ୍ରମ ପଡ଼େ ପଛେ, କିନ୍ତୁ ମୁଁ କରେ। ତ ଏଠି ଦେଖନ୍ତୁ, ଆମର ପୁରା ଘର ସାରା ପୁରା ଚିତାରେ ମୁଁ ପୁରା ଭରି ଦେଇଛି। ତ ଏମିତି ଆଉ ଆପଣମାନେ କେମିତି କ'ଣ କରିଥିଲେ, ଚିତା ଦେଇଥିଲେ କ'ଣ କେମିତି, ମୋତେ ସେଇଟା କମେଣ୍ଟ କରିବେ। ଆଉ ଏଠି ସବୁ ଫଳ ଫଳ ଧୋଇକି ରଖିଛି ଭୋଗ ପାଇଁ। ତ ଚାଲନ୍ତୁ ଯିବା, ଏଥରକ ପୂଜା ଆରମ୍ଭ କରି ନେଇଯିବା।
ଗରୁଡ଼ାରୂଢ଼େ କୁଳସୂରେ ଭୟଙ୍କରୀ ନମ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗନି ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦୋରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ स्तुते। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରି ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସ୍ଥିତି ମାତା ଜଗତ ସ୍ଥିତି ମହାମୟ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକଜಂ ପଢ଼ତେ ଭକ୍ତି ମାନରେ ସର୍ବସିତ ସର୍ବସିତ ଭବପତ୍ନୀ ରାଜପତ୍ନୀ ସର୍ବଦା। ଏକଂ କାଳେ ପଠନୀତ ମହାପାପ ବିନାଶଂ, କାଳ ଯେ ପଠନୀତ ଧନଧାନ୍ୟ ସମନ୍ୱିତ ତ୍ରିକାଳଞ୍ଜ ପଠନୀତ ମହାଶତ୍ରୁ ବିନାଶଂ ମହାଲକ୍ଷ୍ମୀ ଭବନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଶ୍ରୀ ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣ।
ଯାହା ଯେମିତି ବହି ପଢ଼ା ଆଉ ମାନେ ପୂଜାପୂଜି ମୋର ଥିଲା ସକାଳ 6ଟା 6:30 ଭିତରେ। ଏଇଠି ସବୁ ସରିଗଲାଣି। ବର୍ତ୍ତମାନ ମୁଁ ଯାଉଛି ଉପରେ ଠାକୁରଙ୍କୁ ପୂଜା କରିକି ଆସିବି। ତ ଚାଲନ୍ତୁ ଯିବା ଉପରକୁ ଆଉ ଉପରେ ଠାକୁର ପୂଜା କରିବା। ତ ଚାଲନ୍ତୁ ଯିବା ଉପରକୁ। ତ ବୋଉ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପକାଇ ଦେଇଛି ନା, ତ ବେଶୀ ତ କିଛି ପଡ଼ିବନି ନା, ଖାଲି ଦୁଆର ମୁହଁରେ। ତ ଏଇଠି ବୋଉ ସକାଳୁ ଉଠିକି ଚାଉଳରେ ଯେଉଁ କୋଠି କଟା ହୁଏ, କୋଠି କାଟି ଦେଇକି ଠାକୁର ପୂଜା ପାଇଁ ପ୍ରିପାରେସନ୍ କରିଦେଇଛନ୍ତି। ମୁଁ ତାଙ୍କୁ କହିଲି, ତୁମେ ଯାଅ ଇଏ କର, ଆମର ହବିଷ ମାନେ ଅନ୍ନଟା ଆଉ ଡାଲମାଟା ବସାଇବା ପାଇଁ ରେଡ଼ି କର, ମୁଁ ବାକି ଏଠି ପୂଜା ଆୟୋଜନ ସବୁ କରିଦେଉଛି। ତ ବୋଉ କହିଲେ, ତୁ ଚାଲ କ୍ଷୀରି କରିଦେ। ତ ଏଇଠି ଦେଖନ୍ତୁ ମୁଁ କ୍ୟାରମ୍ ତ ଏଇଠି ମୁଁ ଫାଷ୍ଟ ପଳେଇ ଆସିଲି କ୍ଷୀରି ବସାଇବା ପାଇଁ। ମାନେ ଚିନିକି କ୍ୟାରାମେଲାଇଜ୍ କରି କାଜୁ ଆଉ କିସମିସକୁ ଭାଜି ନେଇଯାଇଛି, ଚାଉଳକୁ ଏଇଠି ବତୁରେଇ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ହବିଷ ଡାଲମା ପାଇଁ ସବୁ ପରିବା କଟା ହେଇଗଲା। ତ ମୁଁ କ୍ଷୀରି ବସେଇ ଦେଇକି ଡାଲମା ବସେଇବି, ତାପରେ ମାନେ ପୁଣି ଠାକୁର ଘରେ ବି ପୂଜା କରିବାର ଅଛି। ତ ତେଣୁକରି ମୁଁ ତାପରେ ଫାଷ୍ଟ କ୍ଷୀରି ବସେଇଦେଲି। ସିଏ ସେଇଠି ବସିକି ତଳେ ବସିକି ପରିବାପତ୍ର କାଟି ଦେଉଛି। ମୋତେ ଟିକେ ସାଉଣ୍ଡ କମାଇବାକୁ ପଡ଼ିଲା, କାହିଁକି ନା ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନା ଯେହେତୁ ଗୀତ ଲାଗିଛି ସେଇ ସକାଶେ। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆମର ଫଳ ଭୋଗ ହୁଏ, ଯେଉଁଟାକି ବର୍ତ୍ତମାନ ଫଳ ଭୋଗ ହେଇସାରିଛି। ଆଜି ତ ମାନେ ଦହି ଅନ୍ନ ପୂଜା ହେବ ନା, ତ ତେଣୁକରି ଏଇଠି ଫଳ ଭୋଗ ଚାଲିଛି। ତାପରେ ସେଠି ଦେଖନ୍ତୁ, ମାନେ ଦ୍ୱିପହର ଖାଇବା ବର୍ତ୍ତମାନ, ମାନେ ଦ୍ୱିପହର ଭୋଗ, ସେକେଣ୍ଡ ଭୋଗର ପ୍ରିପାରେସନ୍ ସବୁ ଚାଲିଛି। ବୋଉ ଏଇଠି ବସିକି ହବିଷ ଡାଲମାଟା ବସେଇ ଦେଉଛନ୍ତି। କହିଲେ କି ମୁଁ ହବିଷ ଡାଲମା ବସେଇ ଦେଉଛି। ସିଏ ତାର ବସି ପରିବା କାଟୁଛି, ମୁଁ ମୋର ପୂଜା ଘରେ ଆଉ ଟିକେ ଥିଲା ସଜାସଜି, ମୁଁ କରିଦେଇକି ପଳେଇ ଆସିଲି ରୋଷେଇ ପାଇଁ। ରୋଷେଇ ହେଇସାରିଲେ ତାପରେ ଆପଣମାନଙ୍କୁ ପୁରା ଥାଳି ଦେଖେଇବି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ଅନ୍ନ, ହବିଷ ଡାଲମା, ମୂଳା କଦଳୀ ଆଳୁ ଭଜା। ତ ବାସ୍ ଏତିକି ହିଁ ଭୋଗ ହୁଏ। ହବିଷ ଖାଦ୍ୟ ଯେତିକ ଯାକ ସେତିକି ହିଁ ଭୋଗ ହୁଏ, ଆଉ କ୍ଷୀରି। ତ ଚାଲନ୍ତୁ ଭୋଗ ଦେଇଦେବା। ଆଉ ଆପଣମାନଙ୍କୁ ନେକ୍ସଟ ଟାଇମ୍ କେବେ ଦହି ଭାତର ରେସିପି ଦେବି। ଏଇଟା ହେଲା ମିଠା ଦହି, ଆଉ ଗୋଟେ ଭୋଗ ହୁଏ ଅଦା ଆଉ ଗୁଡ଼ ଆଉ କିସମିସ୍ ହେରା ଯଦି ପକାଇବାକୁ ଚାହିଁବେ, ତ ଏଇ ମିଠା ଦହିଟା ଭୋଗ ହୁଏ। ତ ବାସ୍ ଏତିକି। ବୋଉ ବର୍ତ୍ତମାନ ସବୁ ଭୋଗ କହିଲେ କି ପାଣି ଟିକେ ଛଡ଼େଇ ଦିଏ। ତାପରେ ଆମର ଫାଷ୍ଟ ବଡ଼ ମାନେ ବନ୍ଦେଇବେ, ତାପରେ ମାନେ ଆଉ ଯେଉଁମାନେ ଥିବେ ବନ୍ଦେଇବେ। ଫାଷ୍ଟ ବଡ଼ମାନେ ଦୁବ ଚାଉଳ ଲଗେଇବେ, ତାପରେ ଆଉ ଯେଉଁମାନେ ଦୁବ ଚାଉଳ।
ତ ବୋଉ ଏଇଠି ଫାଷ୍ଟ ଆଗ ବନ୍ଦେଇ ଦେଇଗଲେ। ତ ଯେହେତୁ ଆମର ମାନେ ଲାଷ୍ଟ ପାଳି ହିଁ ମାଣ ଇଏ ହୁଏ, ଆଉ ଅଲଗା ପାଳିରେ କେବଳ ଫଟୋ ପୂଜା ହୁଏ, ତ ସେଇ ସକାଶେ ଆମେ ଅଲଗା ପାଳିରେ ଫଟୋ ପୂଜା ହେଉଛି। ଏଇଠି ଦେଖି ନିଅନ୍ତୁ ଆମର ଆଜି ଲଞ୍ଚର ଥାଳି। ଦହି ଭାତ ଆଉ ହବିଷ ଡାଲମା, ଶାଗ ମୁଗ ବଡ଼ି ପଡ଼ିକି ହେଇଛି, ଆଉ କ୍ଷୀରି, ମୂଳା, କଦଳୀ, ଆଳୁ ଆଉ ପାଳୁଅର ଭଜା ହେଇଛି। ତ କେଉଁମାନେ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ଆପଣମାନେ ତ ଆସିଲେ ଆସିକି ଖାଇବା ପୁରା ସରିଯାଇଥିବ, ତଥାପି ଟିକେ ନା ଡାକି ନେଇଯାଉଛି। ଆଉ ତ ଗୁରୁବାର ସାତ୍ତ୍ୱିକ ଭୋଜନ। ଆଉ ଏଇଟା ହେଲା ଦହି ପାଣି। ତ ଏଇଟା ହେଲା ସବୁଠୁ ଗୋଟେ ଟେଷ୍ଟି ଆଇଟମ୍। ତ ଚାଲନ୍ତୁ ଆମେ ଆମର ଟେଷ୍ଟି ସା ଲଞ୍ଚକୁ ଏନ୍ଜୟ କରିବା। ଆଉ ଯେହେତୁ ଭୋରୁ ଉଠିକି ବହୁତ ସାରା ପୂଜାପୂଜିରେ ଏପଟ ସେପଟ ହେଇଛି, ତ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଖାଇସାରିକି ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟା ରୋଷେଇ ଆଉ କ'ଣ ସବୁ କାମ ଅଛି। ଆଜି ତ ଗୁରୁବାର, ଯେହେତୁ କିଛି ବାହାରକୁ ଯାଇକି କିଛି କାମ ଫାମ ନାହିଁ, ତ ଘରେ ଯାହା ଏମିତି ଏପଟ ସେପଟ ଛୋଟ ମୋଟର କାମ ଅଛି। ଆଉ ଚାଲନ୍ତୁ ତାକୁ ସାରିବା ସବୁ। ଆଉ ତ ମୁଁ ଫାଷ୍ଟ ଲଞ୍ଚ କରିକି ଟିକେ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଉଠିଲେ। ତ ମୁଁ ଉଠିକି ଆସିଲା ଆସିକି ମୋ ଯାଆ ସବୁ ଅଟା ଚକୁଡ଼ିକି ଡାଲମା କରି, ଦେଖନ୍ତୁ କେତେ ପୁରା ସୁନ୍ଦର ସେ ଡାଲମା କରିକି ରଖିଦେଇଛି। କହିଲେ ଦିଦି ଆସ, ଖାଲି ଆଉ ରୁଟିଟା କରିବା। ତ ପତ୍ରକୋବି ବି ଭଜା କରିଦେଇଛି, ଆଳୁ ଚଟଣି ବନେଇଛି। ଯିଏ ଭାତ ଖାଇବ ଖାଇବ, ପତ୍ରକୋବି ଭଜା ଆଉ କ୍ଷୀରି ତ ଅଛି ସକାଳର। ତ ଏଇ ଛୋଟିଆ ଗୁରୁବାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ପୂଜା କେମିତି ହେଲା, ମୋତେ ବି ସେଇଟା କମେଣ୍ଟ କରିକି କହିବେ। ରହିଲି, ବାଏ, ଲଭ୍ you. ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭଲ ପାଇବା ମୋର ନିହାତି ଆବଶ୍ୟକ। ରହିଲି, ବାଏ।